ନମସ୍କାର, ଏସ୍ ଏସ୍ ୟୁନିକ୍ ଏଜୁକେସନ୍ରେ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ସୁରଭି କାର୍ଯ୍ୟକ୍ରମ 2024ରେ ଦିଆଯାଇଥିବା ବିଷୟବସ୍ତୁ ହଜିଯାଉଥିବା ଲୋକକଳାର ବିକାଶରେ ମୋର ଭୂମିକା, ଏହି ବିଷୟବସ୍ତୁ ଆଧାରରେ ଆମେ ଗୋଟେ ଏଲୋକେସନ୍ ଲେଖିବା। ତେବେ ଚାଲନ୍ତୁ ପିଲାମାନେ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ଉପସ୍ଥିତ ବିଚାରକ ମଣ୍ଡଳୀ ଏବଂ ମୋର ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜିର ବକ୍ତୃତାର ବିଷୟବସ୍ତୁ ରହିଛି ହଜିଯାଉଥିବା ଲୋକକଳାର ବିକାଶରେ ମୋର ଭୂମିକା। ଏହି ବିଷୟବସ୍ତୁ ଆଧାରରେ ମୁଁ ମୋର ସଂକ୍ଷିପ୍ତ ବକ୍ତବ୍ୟ ରଖିବା ପାଇଁ ଯାଉଛି। ଲୋକକଳା ହେଉଛି ସାମାଜିକ ଓ ସାଂସ୍କୃତିକ ଐତିହ୍ୟ, ଯଥା ପାଲା, ଦାସକାଠିଆ, ଘୁମୁରା, ବାଘ ନାଚ, ଘୋଡ଼ା ନାଚ, କଣ୍ଢେଇ ନାଚ, ଛଉ ଇତ୍ୟାଦି। ଏହା ଆମ ସଂସ୍କୃତି ଓ ପରମ୍ପରାକୁ ଜୀବିତ ରଖିଥାଏ। କିନ୍ତୁ ଆଧୁନିକ ଯୁଗର ଛାପରେ ଏହିସବୁ ଲୋକକଳା ଦିନକୁ ଦିନ ଲୋପ ପାଇବାରେ ଲାଗିଛି। ଗୋଟିଏ ସଭ୍ୟତାର ମୂଳଦୁଆ ହେଉଛି ତା'ର ସଂସ୍କୃତି ଓ ପରମ୍ପରା। ଆମ ସଂସ୍କୃତି, ପରମ୍ପରା ଓ ଲୋକକଳା ଲୋପ ପାଇଗଲେ ସଭ୍ୟତା ମଧ୍ୟ ଲୋପ ପାଇଯିବ। ତେଣୁ ଆମର ଏହି ମହାନ ପରମ୍ପରାକୁ ଜୀବିତ ରଖିବା ଅତ୍ୟନ୍ତ ଆବଶ୍ୟକ। ଏ ହେଉଛି ଡିଜିଟାଲ ଯୁଗ। ମୋ ମତାମତ ହେଉଛି ଆମ ଲୋକକଳାକୁ ବଞ୍ଚେଇ ରଖିବା ପାଇଁ ସୋସିଆଲ ମିଡ଼ିଆର ସାହାଯ୍ୟ ନେବା ଉଚିତ। ଆମ ଲୋକକଳା, ଆମ ପରମ୍ପରା ସବୁଠୁ ଉଚ୍ଚରେ ଭାଇ, ମିଳିମିଶି ତାକୁ ବଜାୟ ରଖିବା, ବିକାଶ ହବରେ ତହିଁ। ଆଜିକାଲି ଇନଷ୍ଟାଗ୍ରାମ, ଫେସବୁକ୍ ଓ ୟୁଟ୍ୟୁବ୍ର ବହୁଳ ବ୍ୟବହାର ହେଉଛି। ମୁଁ ଏହିସବୁ ସୋସିଆଲ ମିଡ଼ିଆର ବ୍ୟବହାର କରି ହଜିଯାଉଥିବା ଏହି ଲୋକକଳାର ପୁନରୁଦ୍ଧାର କରିବି। ଏହାଦ୍ୱାରା ହଜିଯାଉଥିବା ଲୋକକଳାର ପୁନରୁଦ୍ଧାର ହେବା ସହିତ ଆମର ଏହି ମହାନ ଲୋକକଳା ବିଶ୍ୱ ଦରବାରରେ ନିଶ୍ଚୟ ଆଦୃତ ହେବ। ମୁଁ ଏତିକି କହି ମୋର ବକ୍ତବ୍ୟ ସମାପ୍ତ କରୁଅଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।